ହ୍ୟାଲୋ ଫ୍ରେଣ୍ଡସ୍, ବ୍ରେନ୍ ଗୁରୁ 3Mରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯକ୍ଷ୍ମା। ସିମେଣ୍ଟ ଗୁଣ୍ଡ ଯାହାକି ଯକ୍ଷ୍ମା ରୋଗର କାରଣ ହୋଇପାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହିପୋ। ହିପୋ ପଶୁ ଯିଏକି ତାର କ୍ଷୀରର ରଙ୍ଗ ଗୋଲାପୀ ରଙ୍ଗ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ଖୁସି ଦେଶ କିଏ? ଦୁନିଆର ସବୁଠାରୁ ଖୁସି ଦେଶ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫିନଲାଣ୍ଡ। ତେବେ ଫ୍ରେଣ୍ଡସ୍, ରିପୋର୍ଟ ଅନୁଯାୟୀ ଫିନଲାଣ୍ଡ ଦେଶର ଲୋକେ ସର୍ବାଧିକ ଖୁସି ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଣସ କେଉଁ ଦେଶର ଜାତୀୟ ଫଳ? ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଂଲାଦେଶ। ବାଂଲାଦେଶର ଜାତୀୟ ଫଳ ହେଉଛି ପଣସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଦେଇଥାଏ? ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଦେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବ୍ୟାଟ୍ ପକ୍ଷୀ। ବ୍ୟାଟ୍ ପକ୍ଷୀ ଯାହାକି ପକ୍ଷୀ ହେଇକି ମଧ୍ୟ କ୍ଷୀର ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।